ହ୍ୟାଲୋ ପିଲାମାନେ, welcome to our channel Trupti Dipti Amazing World. ଆଶା କରୁଛି ସମସ୍ତେ ଭଲରେ ଥିବେ, ମନ ଦେଇ ପାଠ ପଢ଼ୁଥିବେ। ଟପିକ୍ ହେଉଛି ଆମେ ଚତୁର୍ଥ ଶ୍ରେଣୀ ଆମେ ଆମ ପରିବେଶ ବହିର ଚତୁର୍ଥ ଅଧ୍ୟାୟ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ବିଷୟଟିକୁ ପଢ଼ିବା। ତ ଚାଲ ଏଠି ପଢ଼ିବା କ'ଣ ସବୁ ଦେଇଛି। ପଢ଼ିବା ଆଗରୁ ମୁଁ କହିଦେଉଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ମଧ୍ୟ କରନ୍ତୁ, ଆପଣମାନଙ୍କର କେଉଁ କେଉଁ ଭିଡ଼ିଓ ବି ଦରକାର। ଠିକ୍ ଅଛି, ତ ଚାଲ ଆମେ ଏଠୁ ଷ୍ଟାର୍ଟ କରିବା। ତଳ କୋଠରୀରେ ତୁମେ ଖାଉଥିବା କେତେକ ଖାଦ୍ୟର ନାମ ଦିଆଯାଇଛି। ସେହି ଖାଦ୍ୟ କେଉଁଥିରୁ ତିଆରି ହୁଏ ଓ ତାହାର ମୂଳ ଉପାଦାନ କ'ଣ ଲେଖ। ଏଠି ଖାଦ୍ୟର ନାଁ ଗୁଡ଼ିକ ଦେଇଦେଇଛି, ଯେମିତିକି ରୁଟି, ମାଣ୍ଡିଆ କ୍ଷୀରି, ଭାତ, ସୁଜି। କେଉଁଥିରୁ ତିଆରି ଆମେ ତାକୁ ଲେଖିବା। ଗୋଟେ ଦେଇଦେଇଛି ରୁଟିର କେଉଁ ଶସ୍ୟ ବା ତାର ମୂଳ ଉପାଦାନ କ'ଣ, କେଉଁ ଶସ୍ୟରୁ ସେ ତିଆରି ଆଉ ତାର ମୂଳ ଉପାଦାନଟି କ'ଣ, ସେଗୁଟାକୁ ଲେଖିବା। ପ୍ରଥମରେ ଦେଇଛି ରୁଟି। ରୁଟି କେଉଁଥିରୁ ତିଆରି ନା ଅଟାରୁ ତିଆରି। ତାର ମୂଳ ଉପାଦାନ ହେଉଛି ଗହମ। ଅଟାଟି ଗହମରୁ ତିଆରି ହେଇଥାଏ। ତାପରେ ଦେଲା ମାଣ୍ଡିଆ କ୍ଷୀରି। ମାଣ୍ଡିଆ କ୍ଷୀରି ଆମର ମାଣ୍ଡିଆରୁ ତିଆରି ହେଇଥାଏ, ତ ତାର ଶସ୍ୟ ବି ମାଣ୍ଡିଆ। ତାପରେ ଦେଲା ଭାତ। ଭାତ ଆମର ସାଧାରଣତଃ ଚାଉଳରୁ ତିଆରି ହେଇଥାଏ, ସମସ୍ତେ ଏଇଟା ଜାଣିଛ। ତ କେଉଁ ଶସ୍ୟରୁ ତିଆରି ହେଇଥାଏ ନା ଧାନରୁ। ଦେଲା ତାପରେ ସୁଜି। ସୁଜି କେଉଁଥିରୁ ତିଆରି ନା ଗହମରୁ। ତାର ଶସ୍ୟ ମଧ୍ୟ ସେଇ ଗହମ ହେବ। ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ ତାହାର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ସେହି ସବୁ ଶସ୍ୟ ମଧ୍ୟରୁ ଧାନ, ବିରି, ମୁଗ, ହରଡ଼, ରାଶି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଆଦି ପ୍ରଧାନ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉ। ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ପାଇବା ପାଇଁ ଆମେ ଅଟା କଳ ଥିବା ସ୍ଥାନକୁ ଯାଉ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁରନ୍ଧା କାରଖାନାର ଆବଶ୍ୟକ ପଡ଼ିଥାଏ। ଦେଖ, ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି। ଆମର ଖାଦ୍ୟ ଉତ୍ପାଦନ ସହିତ ଆମର ବୃତ୍ତି ମଧ୍ୟ କ'ଣ ଥାଏ, ଚାଲ ସେ ବିଷୟରେ ପଢ଼ିବା। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ଯିଏ ଯେଉଁ କାର୍ଯ୍ୟଟି କରିଥାଏ, କାର୍ଯ୍ୟ କରିକି ତାର ପରିବାରକୁ ପୋଷଣ କରିଥାଏ, ତାକୁ ହିଁ ତାର ଜୀବିକା ବା ବୃତ୍ତି କୁହାଯାଏ। ଏଥିରୁ ତୁମେ ବୁଝିଗଲ। ତୁମ ଗାଁରେ ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି ତାର ଏକ ତାଲିକା କର। ଯେପରି ଆମ ଗାଁରେ କେତେକ ଲୋକ କାଠ କାମ କରି ଜୀବିକା ନିର୍ବାହ କରନ୍ତି। ସେହିପରି କି କି କାମ କରନ୍ତି ଆମ ଗ୍ରାମରେ ଯିଏ ଯେଉଁମାନେ କାମ କରନ୍ତି, ମୁଁ ତାର ଗୋଟେ ତାଲିକା ପ୍ରସ୍ତୁତ କରୁଛି। କେତେକ ଲୋକ କୁମ୍ଭାର କାମ, କୁମ୍ଭାରମାନେ ଯେଉଁମାନେ ମାଟିରେ ହାଣ୍ଡି ମାଠିଆ ଗଢ଼ନ୍ତି। କମାର କାମ, ଯେଉଁମାନେ ଲୁହାରେ ଦା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। ବଣିଆ କାମ, ଯେଉଁମାନେ ସୁନାରେ ମୁଦି, ଗହଣା ଆଦି ବନେଇଥାନ୍ତି। ଦୋକାନ ବ୍ୟବସାୟ ମାନେ ଯେଉଁମାନେ ଆମର ଦୋକାନ କରିଥାନ୍ତି, ଛକ ଉପରେ ଦେଖିଥିବ, କିଏ ସଉଦା ଦୋକାନ କରିଥାନ୍ତି, କିଏ ଆମର ଏଇ ବିଟେଲ ସପ୍ କରିଥାନ୍ତି। ତ ଏଇସବୁ ଦୋକାନ ବ୍ୟବସାୟ କେଉଁମାନେ କରିଥାନ୍ତି। ମତ୍ସ୍ୟ ଚାଷ ମଧ୍ୟ କେହି କେହି କରନ୍ତି, ଯେପରିକି ଆମର ଯାଆଁଳା ରଖନ୍ତି, ତାକୁ ବିକ୍ରି କରନ୍ତି। ଚିଙ୍ଗୁଡ଼ିର ଯାଆଁଳା ରଖନ୍ତି, ଆମର ମାଛର ଯାଆଁଳା ରଖନ୍ତି। ତାପରେ ଗୋପାଳନ କାର୍ଯ୍ୟ ମଧ୍ୟ କରନ୍ତି। ଗୋପାଳନ ମାନେ ଗାଈ ରଖିକି ତାର କ୍ଷୀରକୁ ବ୍ୟବସାୟ କରିଥାନ୍ତି। ସାଧାରଣତଃ ଏହିସବୁ ଜୀବିକା ବା ବୃତ୍ତି କରିକି ଲୋକମାନେ ତାଙ୍କର ଜୀବନ ପୋଷଣ କରିଥାନ୍ତି। ଦେଖ, ଏଠି ଚାଷ କାମର ଗୋଟେ ଚିତ୍ର ଦେଇଛି। ଲେଖିଲେ, ଚାଷ କାମ ସହ ଅନ୍ୟ ଜୀବିକାର କିପରି ସମ୍ପର୍କ ରହିଛି ଆସ ଦେଖିବା। ଦେଖ, ଏଠି କିଛିଟା ଚିତ୍ର ଦେଇଛି, ଚାରିଟା ଚିତ୍ର ଦେଇଛି, ପୁଣି ତଳକୁ ଆଉ ତାର ଚାରିଟା ଚିତ୍ର ଦେଇଛି। ତୁମେ ସେଇ ଲଙ୍ଗଳ ଚିତ୍ରଟିକୁ ଦେଖ। ଲଙ୍ଗଳ ଆମର କ'ଣ କରେ? କୃଷି ତାର ଚାଷ କରିବାରେ ଉପକରଣ ରୂପେ ବ୍ୟବହାର କରେ। କିଏ ତିଆରି କରେ ନା ବଢ଼େଇ ତିଆରି କରେ। ବଢ଼େଇ କାଠ କାମ କରିକି ତାର ଜୀବିକା ନିର୍ବାହ କରେ। ଠିକ୍ ସେପରି ଦେଖ, ଏଠି ଦା, କୋଦାଳ, କାଙ୍କ, କୁରାଢ଼ୀ ଏଠି ସବୁ ଥୁଆ ହେଇଛି। ତ ତାକୁ କିଏ ତିଆରି କରେ? ମୁଁ ଏଠି ଉପରେ ତୁମକୁ କହିଲି, କାଠ ଆମର ଲୁହା କାମ କିଏ କରନ୍ତି ନା କମାର।
ତାପରେ ଆସିଲା ପରିବା। ପରିବାକୁ ଚାଷୀ ନେଇକି ତାର ବ୍ୟବସାୟ କରିକି ଜୀବିକା ନିର୍ବାହ କରେ। ତାପରେ ଦେଲା ଧାନ। ଧାନ ଏଠି ଦେଖ, ଜଣେ ଧାନ କଳରେ ପେଡ଼ୁଛି। ତ ଧାନ କଳ ବ୍ୟବସାୟୀ ଧାନ ପେଡ଼ିକି ତାର ଜୀବିକା ନିର୍ବାହ କରେ।
ପିଲାମାନେ, ତମେ ଏଠି ଜାଣିପାରିଲ ଚାଷ କାମ ସହ ଅନ୍ୟ ଜୀବିକାର କିପରି ସମ୍ପର୍କ ଅଛି। ଚିତ୍ର ଦେଖି ତଳ ସାରଣୀରେ କାରିଗର କରୁଥିବା କାର୍ଯ୍ୟ କୃଷକର କାର୍ଯ୍ୟ ସହ କିପରି ସମ୍ପର୍କିତ ଲେଖ। ଯାହା ମୁଁ ଉପରେ କହିଲି। ଏଠି ଦେଖ ଦେଇଛି କାରିଗର ନାମ ବଢ଼େଇ, ତାଙ୍କର କାର୍ଯ୍ୟ ଲଙ୍ଗଳ ଜୁଆଳି ପ୍ରସ୍ତୁତି କରିବା। କୃଷକର କାର୍ଯ୍ୟ ସହ ସମ୍ପର୍କ କ'ଣ ନା ଚାଷ କାର୍ଯ୍ୟର ଉପକରଣ ରୂପେ ବ୍ୟବହାର କରାଯାଏ। ଠିକ୍ ସେହିପରି କମାର ଦେଲା, ତାର କାର୍ଯ୍ୟ କ'ଣ ନା ଦା, କୁରାଢ଼ୀ, କୋଦାଳ ଏସବୁ ତିଆରି କରିବା। କୃଷକର କାର୍ଯ୍ୟ ସହ ସମ୍ପର୍କ କ'ଣ ନା ଚାଷ କାର୍ଯ୍ୟର ଉପକରଣରେ ବ୍ୟବହାର ହୁଏ।
କାରିଗରମାନେ କୃଷକ ଉପରେ ଖାଦ୍ୟ ସାମଗ୍ରୀ ପାଇଁ ନିର୍ଭର କରନ୍ତି। ସେଥିପାଇଁ କୃଷକ ଚାଷ ପାଇଁ ବିଭିନ୍ନ କାରିଗରଙ୍କ ଉପରେ ନିର୍ଭର କରିଥାଏ। ଆସ ଆମେ ବର୍ତ୍ତମାନ କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାଏ ଚିତ୍ର ଦେଖି ଦର୍ଶାଇବା। ତ ଏଠି ଦେଲା, ଏଠି ଚିତ୍ର କେତେଟା ଦେଇଦେଇଛି, ତାହେଲେ 1, 2, 3, 4, 5, 6କୁ ଆମେ ଦର୍ଶାଇବା ଚିହ୍ନ ଦ୍ୱାରା ଆଉ ଅକ୍ଷରରେ ମଧ୍ୟ ଲେଖିବା। ପ୍ରଥମେ କୃଷକ ଜମିରେ ହଳ କରେ। ତ ହଳ କରିବା ଚିତ୍ରରେ 1 ଲେଖିବା, ଏଠି 1ରେ ଲେଖିବା ହଳ କରେ। ଦ୍ୱିତୀୟରେ ତଳି ଉପାଡ଼େ। ତ ତଳି ଯେଉଁଥିରେ ଉପାଡ଼ୁଛି ସେଥିରେ 2 ଲେଖିବା, 2ରେ ଲେଖିବା ତଳି ଉପାଡ଼େ। 3ରେ କ'ଣ କରେ ନା ତଳି ରୁଏ। ତ 3ରେ ସେମିତି ଲେଖିବା ଚିତ୍ରରେ 3, ଏଠି ତଳି ରୁଏ। 4ରେ କୀଟନାଶକ ଔଷଧ ପକାଇବା। 5ରେ ଧାନକୁ କାଟିବା। 6ରେ ଧାନ ଅମଳ କରିବା।
କୃଷକର କାର୍ଯ୍ୟ ଓ ଅନ୍ୟାନ୍ୟ କାରିଗରଙ୍କର କାର୍ଯ୍ୟ ବିଷୟରେ ଏକ ତୁଳନାତ୍ମକ ତାଲିକା ଦିଆଯାଇଛି। ଏହି ତାଲିକାଟିକୁ ପଢ଼। କିଏ କ'ଣ କରେ, ତା'ର କାମରେ କି କି ଜିନିଷ ଓ ସାଜ ସରଞ୍ଜାମ ବ୍ୟବହାର ହୁଏ ତାହା ଅନୁଧ୍ୟାନ କର। ଦେଖ ଦେଲା ଏଠି ଖାଦ୍ୟ ସାମଗ୍ରୀ ସହିତ ସମ୍ପର୍କିତ କର୍ମଜୀବୀ, କର୍ମଜୀବୀଙ୍କ କାର୍ଯ୍ୟ, କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ। ପ୍ରଥମରେ ଦେଲା କୃଷକ। କୃଷକର କର୍ମଜୀବୀର କାର୍ଯ୍ୟ କ'ଣ ହେଇଥାଏ ନା ସେ ହଳ କରି ଜମି ପ୍ରସ୍ତୁତ କରେ, ବିହନ ବୁଣେ, ବିଲରେ ପାଣି ମଡ଼ାଇବା, ବେଉଷଣ କରିବା, ଖତ ଓ ସାର ଦେବା, ପୋକମରା ଦ୍ରବ୍ୟ ପକାଇବା, ଘାସ ଓ ବାଳୁଙ୍ଗା ବାଛିବା, ଫସଲ କାଟିବା, ଶସ୍ୟ ଅମଳ କରିବା, ବେଙ୍ଗଳା ପକାଇବା ଓ ଶସ୍ୟ ଉଡ଼ାଇବା। ଏହିସବୁ ତା'ର କାର୍ଯ୍ୟ ଥାଏ। ତା'ର କ'ଣ ବ୍ୟବହୃତ ସାମଗ୍ରୀ ଥାଏ ନା ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, ବିହନ, ବିଭିନ୍ନ ମଞ୍ଜି, ଖତ ଓ ସାର, ପୋକାମରା ଦ୍ରବ୍ୟ। ଦ୍ୱିତୀୟରେ ଦେଲା ଗୁଡ଼ ତିଆରି କରିବା କାରିଗର। ଆଖୁକୁ ସଫା କରିବା, କାଟିବା ଓ ପେଡ଼ିବା, ଆଖୁ ରସ ବାହାର କରିବା, ରସକୁ ରାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତି ରଖିବା। ବ୍ୟବହୃତ ସାମଗ୍ରୀ କ'ଣ ନା ଦା, କଟୁରୀ, ଆଖୁପେଡ଼ା କଳ, ବଳଦ, ବଡ଼ କଡ଼େଇ, ବଡ଼ ପିଠା ଖଡ଼ିକା, ବଡ଼ କରଚୁଲି, ମାଠିଆ, ବାଲ୍ଟି, ବଡ଼ ଚିମୁଟା,
ଆଖୁଚୁଲି, ଚୂନ, ଜାଳ।
କୃଷକ ପରି ଗୋପାଳକ ମଧ୍ୟ କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ ଛେନା ତିଆରି କରି ବିକିଥାଏ। ଏହି ଛେନାରୁ ରସଗୋଲା ଓ ଅନ୍ୟାନ୍ୟ ଛେନା ଜିନିଷ ମିଠା କାରିଗର ତିଆରି କରିଥାଏ। କେହି କେହି କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରନ୍ତି। ଦହିରୁ ଲହୁଣୀ ଓ ଲହୁଣୀରୁ ଘିଅ ତିଆରି ହୋଇଥାଏ। ଗୋପାଳକମାନଙ୍କ ପରି ମିଠା କାରିଗର, ଚା ବାଲା, ଭୋଜି ରାନ୍ଧୁଣିଆ, ବଡ଼ି ପାମ୍ପଡ଼ ଆଚାର ତିଆରି କଲାବାଲା ଓ ଅନ୍ୟାନ୍ୟ କର୍ମଜୀବୀ ବିଭିନ୍ନ ଖାଦ୍ୟ ତିଆରି କରି ନିଜର ପେଟ ପୋଷୁଛନ୍ତି। ସେମାନଙ୍କ ବିଷୟରେ ତଳ ସାରଣୀରେ ଲେଖ।
ଦେଖ, ଏଠି ଉଦାହରଣ ସ୍ୱରୂପ ଗୋଟେ ଦେଇଦେଇଛି ଗୋପାଳକ, ତାର କାର୍ଯ୍ୟ ଦେଇଦେଇଛି, ଜୀବନଯାପନ ପ୍ରଣାଳୀ ମଧ୍ୟ ଦେଇଦେଇଛି। ଏଠି ଦେଖ, ମୁଁ ମିଠା କାରିଗର ଆଉ ଚା ବାଲାର କାର୍ଯ୍ୟ, ତାର ଜୀବନଯାପନ ପ୍ରଣାଳୀ ମଧ୍ୟ ଲେଖିନେଇଛି। ତ ଆକୁ ଥରେ ଲେଖାଏଁ ପଢ଼ିନିଅ। ଖାଦ୍ୟ ସାମଗ୍ରୀର ସଂରକ୍ଷଣ। ଆମେ ଖାଉଥିବା ଖାଦ୍ୟକୁ ତାହାର ମୂଳ ରୂପରେ ବହୁଦିନ ପର୍ଯ୍ୟନ୍ତ ରଖି ହୁଏ ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହୋଇଯାଏ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଦିନ ତ ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ବିଭିନ୍ନ ଉପାୟରେ ସଂରକ୍ଷଣ ଆବଶ୍ୟକ ହୋଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥ ବହୁଦିନ ଧରି ସଂରକ୍ଷିତ ଅବସ୍ଥାରେ ରଖାଯାଇପାରୁଛି। କେତେକ ଖାଦ୍ୟ ପଦାର୍ଥ କାହାଦ୍ୱାରା ଓ କିପରି ସାଇତି ରଖାଯାଇଛି ତାହା ତଳ ସାରଣୀରେ ଦିଆଯାଇଛି। ଖାଦ୍ୟର ନାମ ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ। ୟାକୁ କିପରି ସାଇତି ରଖନ୍ତି ନା କୃଷକ ଓ ଶ୍ରମିକ ମିଶି ଖରାରେ ଶୁଖାଇ ନିମ୍ବପତ୍ର, ବେଗୁନିଆ ପତ୍ର ଓ ଶୁଖିଲା ଲଙ୍କା ପକାଇ ଘୁମା, ଓଳିଆ ଓ ବସ୍ତାରେ ରଖାଯାଏ। ଧାନକୁ ମଧ୍ୟ କେହି କେହି ଖଳିରେ ରଖିଥାନ୍ତି। ଆଜିକାଲି କିପରି ସାଇତି ରଖାଯାଉଛି ନା ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁମୂଳ ଗୋଦାମ ଘରେ ସୁରକ୍ଷିତ ଭାବରେ ରଖାଯାଉଛି। ଏଥିପାଇଁ କେତେକ କୁଶଳୀ କର୍ମଜୀବୀ ନିୟୋଜିତ ହୋଇଥାନ୍ତି। ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଇଛି। ଦ୍ୱିତୀୟରେ ଚିନାବାଦାମ, ସୋରିଷ, ରାଶି, ଅଳସୀ। କେଉଁଠି ଲୋକ ସାଇତି ରଖୁଥିଲେ ନା ବଳଦ ଟଣା ଘଣାରେ ପେଡ଼ି, ଠେକି, ମାଠିଆ ଓ ଡବାରେ ସାଇତି ରଖନ୍ତି। ତେଲ ଉତ୍ପାଦନ କରୁଥିବା କର୍ମଜୀବୀମାନେ ସାଇତି ରଖନ୍ତି। ଆଜିକାଲି ଘଣା ଓ କାରଖାନାରେ କୁଶଳୀ କାରିଗରମାନେ ଖୁବ୍ କମ୍ ସମୟରେ ତୈଳବୀଜକୁ ପେଡ଼ି ତେଲ ବାହାର କରନ୍ତି। ଏହା ବଡ଼ ବଡ଼ ଡ୍ରମ୍ ଓ ଟିଣରେ ସୁରକ୍ଷିତ ରଖନ୍ତି। ତାପରେ ଦେଲା କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ। ଲୋକମାନେ କିପରି ସାଇତି ରଖନ୍ତି ନା ଗୋପାଳକ କ୍ଷୀର ଓ କ୍ଷୀରରୁ ତିଆରି ଜିନିଷକୁ ଠେକି ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖନ୍ତି। ଆଜିକାଲି ଏହି କାର୍ଯ୍ୟ ଓମ୍ଫେଡ଼୍ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଅଛି। ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରି ରଖାଯାଉଛି। କ୍ଷୀରକୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଇପାରୁଛି।
ତାପରେ ଦେଲା ଆମ୍ବ, ସେଉ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ବରକୋଳି, ପଣସ, ପିଜୁଳି ଇତ୍ୟାଦି। ଲୋକମାନେ ଆଗରୁ କେମିତି ରଖୁଥିଲେ ନା ଖରାରେ ଶୁଖାଇ ଆଚାର କରି ମାଠିଆ, ଡବା ଇତ୍ୟାଦିରେ ସାଇତି ରଖନ୍ତି। ଆଜିକାଲି ଫଳ ରସ ବାହାର କରି ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବ୍ବା, ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ଏହି କାର୍ଯ୍ୟ ଅନେକ କୁଶଳୀ କାରିଗରମାନଙ୍କ ଦ୍ୱାରା କରାଯାଉଛି। ତାପରେ ଦେଲା ଆଳୁ, ପିଆଜ, କୋବି, ଟମାଟୋ ଇତ୍ୟାଦି। ଲୋକମାନେ ଚଟାଣରେ, ଝୁଡ଼ିରେ, ଡାଲାରେ ଅଳ୍ପ ଦିନ ପାଇଁ ରଖନ୍ତି। ବର୍ତ୍ତମାନ କ'ଣ ହେଉଛି ନା ଶୀତଳ ଭଣ୍ଡାରରେ ବହୁଦିନ ଧରି ରଖାଯାଇପାରୁଛି, ଯେଉଁଟାକି ଆମେ କହୁଛେ ଫ୍ରିଜ୍ ବା ରେଫ୍ରିଜିରେଟର।
ସେଇଠି ସରିଯାଇଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍‌କୁ ପ୍ରେସ୍।